ଆସ ଆମେ ଦହି ବାଇଗଣ ବନେଇବା। ସେଥିପାଇଁ କଟା ବାଇଗଣ ଦରକାର, କିଛି ଦହି, ତେଲ, ଫୁଟଣ ପାଇଁ ପଞ୍ଚ ଫୁଟଣ, ଭୃସଙ୍ଗ ପତ୍ର, ପିଆଜ, କଞ୍ଚା ଲଙ୍କା, ଧନିଆ ପତ୍ର, ଜିରା ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ। ଆସ ବାଇଗଣକୁ ଛାଣି ନେବା। ଆମ ତେଲ ବସେଇ ଦେଇଛେ। ତେଲ ଏବେ ତାତିଗଲାଣି। ଆମେ ବାଇଗଣକୁ ଛାଣିନେବା। ରେଡ଼୍ ରେଡ଼୍ ହେଇଗଲାଣି। ଆମେ ତାକୁ ଗୋଟେ ପ୍ଲେଟ୍କୁ ଛାଣି ନେବା। ତେଲ କଡ଼େଇ ଏବେ ତାତିଗଲାଣି। ଆମେ ତେଲ ଟିକେ ଦେଇଦେବା। କଞ୍ଚା ଲଙ୍କାକୁ ପକାଇଦେବା। ଭୃସଙ୍ଗ ପତ୍ର ଦେବା। ପିଆଜ ଫ୍ରାଏ କରିଦେବା। ଦେଖନ୍ତୁ, ପିଆଜ ବ୍ରାଉନ୍ କଲର୍ ଆସିଗଲା। ଆମେ ତାକୁ ବନ୍ଦ କରିକିରି କିଛି ସମୟ ରଖିନେବା। ଗ୍ୟାସ୍ ବନ୍ଦ କରିଦେବା। ଯଦି ଗରମ ଫୁଟଣ ଆମେ ଦହିରେ ପକାଇଦେବା, ତାହେଲେ ଦହି ଛିଡ଼ି ଯାଇପାରେ। ସେଥିପାଇଁ ତାକୁ ଥଣ୍ଡା ହେବାକୁ ଛାଡ଼ିଦେବା। ଆମର ବାଇଗଣ ଥଣ୍ଡା ହେଇଗଲାଣି, ଫୁଟଣ ବି ଥଣ୍ଡା ହେଇଗଲାଣି। ଆମେ ଏବେ ଦହିକୁ ବାଇଗଣରେ ଢାଳିଦେବା। ତାପରେ ସ୍ୱାଦ ଅନୁସାରେ ଲୁଣ ଦେବା। ଫୁଟଣକୁ ଢାଳିଦେବା। ତାପରେ ଏମିତି ଫେଣ୍ଟି ଦେବା। ତାପରେ ଜିରା ଗୁଣ୍ଡକୁ ଆଡ଼୍ କରିଦେବା। ତାପରେ ଧନିଆ ପତ୍ରକୁ ଦେଇଦେବା। ଯଦି ମୋ ରେସିପି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।